ଆପଣ ଚିନ୍ତା କରୁନାହାନ୍ତି, ମୋ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱରଠୁ 12 କିଲୋମିଟର ଦୂର, 700 କିଲୋମିଟର ଦୂରରୁ ସେ ଘର ଦ୍ୱାରା ଜାଣିନି, ନିର୍ବାଚନ ନାଁ କହିପାରିବନି, ତାକୁ ଆଣି ଥୁଆ ହେଇଛି କୋରାପୁଟରୁ ଗୋଟେ ଦକ୍ଷିଣ ଓଡ଼ିଶାର ଲୋକ। ଏ ଟଙ୍କା ନୁହଁ ତ ଆଉ କ'ଣ? ଏ କେବଳ ଲାଞ୍ଚ କାରବାର ହେଇଛି। ଏ କଥା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କୁହାଯିବ। 2024 ନିର୍ବାଚନ ପାଇଁ 14/4/2024ରେ ମାନନୀୟ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ, ମଲ୍ଲିକାର୍ଜୁନ ଖଡ଼ଗେ ସଭାପତି, ରାଷ୍ଟ୍ରୀୟ ସଭାପତି, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ମୋତେ ଭରସା କରି ଟିକେଟଟି ପ୍ରଦାନ କରିଥିଲେ। ଏବଂ ଗଲା କାଲି ପେପରରେ ଆମେ ଖବର ପାଇଲୁ କୃଷ୍ଣଚନ୍ଦ୍ର ସଗରିଆ ପ୍ରାର୍ଥୀ ବୋଲି ଡିକ୍ଲେୟାର ହେଇଛି, ମୋ ଟିକେଟ୍ କାଟି ଦିଆଯାଇଛି। ତାହାର ପ୍ରତିବାଦରେ ଆମେ ଏକ ପ୍ରୋଟେଷ୍ଟ କରୁଛୁ। ଏ ପ୍ରୋଟେଷ୍ଟରେ ମୋ ପାଖରେ ନିର୍ବାଚନ ମଣ୍ଡଳୀର ଜୟଦେବ ନିର୍ବାଚନ ଯୁବକ ସଭାପତି ନିହାର ରଞ୍ଜନ ନାୟକ, LDMର ସଭାପତି ମନୋରଞ୍ଜନ ମିଶ୍ର, ଓଆର୍ ରୁମ୍ର କାର୍ଯ୍ୟକର୍ତ୍ତା ଯିଏ ଅଛନ୍ତି ଦିଲୀପ ସ୍ୱାଇଁ, ଗୁଲାମ ନବୀ, ନାରାୟଣ ମଙ୍ଗରାଜ ଏବଂ ଅନ୍ୟାନ୍ୟ ସଭାପତି ଅଛନ୍ତି। ଏକ ସୁଚିନ୍ତିତ ଚକ୍ରାନ୍ତକାରୀ ଗୋଷ୍ଠୀ ମୋ ଟିକେଟକୁ କାଟିଛନ୍ତି, ଯାହା ସଭାପତି, ରାଜ୍ୟ ସଭାପତି କେବେ ଟିକେଟ କାଟିବେ ନାହିଁ, କାରଣ ସେ ମୋତେ ଭଲ ପାଇକି ଟିକେଟ ପ୍ରଦାନ କରିଥିଲେ। ତାଙ୍କୁ ଟେଲିଫୋନ୍ କଲା ସେ କହିଲେ ମୁଁ ଜାଣିନାହିଁ। ତ ମୋର ଟିକେଟ ଅନ୍ୟ ଦଳ ସହିତ ଏବଂ ଯିଏ ଟିକେଟ ଦେଇ ସେମାନେ ଖୁବ୍ ଉତ୍କୋଚ ଦେଇକି ବହୁ ପରିମାଣ ଅର୍ଥ ଦେଇକି ଟିକେଟ କାଟିଛନ୍ତି। ନାଇଁ, ସଭାପତି ତାଙ୍କର ଯାଇଛନ୍ତି, ଯେହେତୁ ସେ ପ୍ରତିଦ୍ୱନ୍ଦିତା କରିବେ, ନିର୍ବାଚନ ଅଧିକାରୀ ତାଙ୍କର ନମିନେସନ୍ ପତ୍ର ଦାଖଲ କରିବା ପାଇଁ ସେ ନୂଆପଡ଼ାରେ ଅଛନ୍ତି। ଆପଣ ଚିନ୍ତା କରୁନାହାନ୍ତି, ମୋ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱରଠୁ 12 କିଲୋମିଟର ଦୂର, 700 କିଲୋମିଟର ଦୂରରୁ ସେ ଘର ଦ୍ୱାରା ଜାଣିନି, ନିର୍ବାଚନ ନାଁ କହିପାରିବନି, ତାକୁ ଆଣି ଥୁଆ ହେଇଛି କୋରାପୁଟରୁ ଗୋଟେ ଦକ୍ଷିଣ ଓଡ଼ିଶାର ଲୋକ। ଏ ଟଙ୍କା ନୁହଁ ତ ଆଉ କ'ଣ? ଏ କେବଳ ଲାଞ୍ଚ କାରବାର ହେଇଛି। ଏ କଥା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କୁହାଯିବ। ଗଲାଥରକ ମଧ୍ୟ ସେଇଭଳି ଚକ୍ରାନ୍ତ କରି ବିଜୁ ଜନତା ଦଳର ବୁଦ୍ଧିରେ ପଡ଼ିକି ଚକ୍ରାନ୍ତ କରିକି ମୋ ଟିକଟଟିକୁ ମଧ୍ୟ ବନ୍ଦ କରିଦିଆଗଲା 2019 ନିର୍ବାଚନରେ। ମୁଁ ବାରମ୍ବାର ସଭାପତି କହିଥିଲି ସେ ନମିନେସନ୍ କରିପାରିବନି, ମୁଁ ଜାଣିଛି ଆଜ୍ଞା, ସେ ନମିନେସନ୍ କରିପାରିଲାନି ଏବଂ ସେ ସିଟ୍ ଭ୍ୟାକେନ୍ସି ପଡ଼ିଲା। ଏଥର ତାଠୁ ଆହୁରି ବଡ଼ ଷଡ଼ଯନ୍ତ୍ର କରିଛନ୍ତି। କଂଗ୍ରେସ ଦଳକୁ ବୁଡ଼େଇ ଦେବେ, କଂଗ୍ରେସ ଦଳକୁ ବିକିଦେବେ ଏବଂ ନିଜର ସ୍ୱାର୍ଥ ହାସଲ ହେଇଯାଇଛି, ନିଜର ଧନ ବଢ଼ିଯାଇଛି। ଇଏ ଗୋଟେ ସୁଯୋଗ, ଏ ସୁଯୋଗ ଏବଂ ସେଇଟା ହେଉଛି ଯେହେତୁ ଦଳିତ ନିର୍ବାଚନ ମଣ୍ଡଳୀ, କଂଗ୍ରେସ 35 ବର୍ଷ ଧରି ନାହିଁ, ତେଣୁ ତାକୁ ଏଇ ମୌକାରେ ସୁଯୋଗ ମିଳୁଛି, ଟଙ୍କା ନେବୁ, ଟିକଟ ବିକିବୁ, ଆମେ ଆମ ଦିଲ୍ଲୀରେ ବସିବୁ, ଆମେ ବାଟରେ ଆମେ ବସିବୁ, କିଏ କ'ଣ ଆମେ ଦେଖୁଛି, କିନ୍ତୁ ଏହାକୁ ଆମେ ବରଦାସ୍ତ କରିବୁ ନାହିଁ। ରାଜ୍ୟ ପ୍ରଭାରୀ ସବୁ କିଛି କରୁଛନ୍ତି, ରାଜ୍ୟ ପ୍ରଭାରୀ କିଛି ଜାଣନ୍ତିନି, ରାଜ୍ୟ ପ୍ରଭାରୀ କେବଳ ଟଙ୍କା ଚିହ୍ନିଛନ୍ତି। ରାଜ୍ୟ ପ୍ରଭାରୀ ଓଡ଼ିଶା ଉପରେ କ'ଣ ତାଙ୍କର ଜ୍ଞାନ ଅଛି? ସେ IPS officer ଥିଲେ ଜାମଶେଦପୁରରେ, ତାଙ୍କର କ'ଣ ଜ୍ଞାନ ଅଛି? ସେ ଓଡ଼ିଶା କଥା କ'ଣ କହିବେ? ଜୟଦେବ ନିର୍ବାଚନ ମଣ୍ଡଳୀ କେବେ ହେଲା ସେ ଜାଣିନାହାନ୍ତି। ଜୟଦେବ ନିର୍ବାଚନ ଜ୍ଞାନ କ'ଣ ଅଛି? ଜୟଦେବ ନିର୍ବାଚନ ଭୋଟର କେତେ ସେ କହିପାରିବେ? ଦେଶ ସ୍ୱାଧୀନ ପରେ 1951 ମସିହାରୁ ସେଇଟା ନିର୍ବାଚନ ସଂରକ୍ଷିତ ଅଛି। ଏବେ ଦେଶ ସ୍ୱାଧୀନ ପରେ ସେ ନିର୍ବାଚନରେ ଯୋଡ଼ାଏ MLA ଥିଲେ, ଗୋଟେ ଦଳିତଙ୍କ ପାଇଁ ଗୋଟେ MLA ଏବଂ ସବର୍ଣ୍ଣ ପାଇଁ ଗୋଟେ MLA ଥିଲା। 51 ମସିହାରେ ନିର୍ବାଚନ ମଣ୍ଡଳୀ ଆମର ବାଲିପାଟଣା ହେଇଛି, ପ୍ରଥମ MLA ହେଉଛି ଗୋପୀ ଭୋଇ। ସେ କ'ଣ ଓଡ଼ିଶା ଉପରେ କହିବେ? ଜଣେ ପିଲା କାଲି ଯଦି ଜନ୍ମ ହେବ, ପ୍ରଥମ ଶ୍ରେଣୀ ପାଠ ପଢ଼ିବା କଥା, ତାକୁ ଯଦି ଆପଣ MA question କରିବେ, ସେ ଗୋଟେ ଉତ୍ତର ଦେଇପାରିବ? ପ୍ରଭାରୀ କେତେ ଦିନ ଆସିଲେ? ଓଡ଼ିଶାର 1936 ମସିହାର ସ୍ୱତନ୍ତ୍ର ଓଡ଼ିଶା ହେଲା। ସ୍ୱତନ୍ତ୍ର ଓଡ଼ିଶାରେ କେତେ ଲୋକ ଥିଲେ, ଆବାଦୀ କେତେ ଥିଲା, କେତେଟା ସବଡିଭିଜନ ଥିଲା, କେତେଟା ଜିଲ୍ଲା ଥିଲା, ତା କହିପାରିବେନି। ଇଏ ପ୍ରଭାରୀ କ'ଣ କହିବ? ଆମେ ଓଡ଼ିଆ ଛୁଆ, ପଖାଳଖିଆ ଛୁଆ, ଆମେ କିଛି କହୁନୁ କାହିଁକି ନା ଆମେ ଜଣେ ଶୃଙ୍ଖଳିତ କର୍ମୀ, ବାଧ୍ୟ ହୋଇ ଆଜି ତୁଣ୍ଡ ଖୋଲୁଛୁ। ଆମେ 260 ଖ୍ରୀଷ୍ଟପୂର୍ବ 260 କଳିଙ୍ଗ ଯୁଦ୍ଧରୁ 2024 ଇତିହାସକୁ ଆମେ ଖୋସିଛୁ। ଆମେ ପାଠ ପଢ଼ିଛୁ, ଆମେ ଅଶିକ୍ଷିତ ମଣିଷ ନୁହଁ। ଏ ଯେଉଁ କାମ କରୁଛନ୍ତି କଂଗ୍ରେସ ଦଳକୁ ବୁଡ଼େଇ ଦେବେ। 2000 ମସିହାରୁ କଂଗ୍ରେସ ନାହିଁ, ତାର ଆତ୍ମସମୀକ୍ଷା ହେଉନାହିଁ, କାହିଁକି କଂଗ୍ରେସ ଆସୁନାହିଁ? କଂଗ୍ରେସ ଦଳ ପାଇଁ ଲୋକ ପ୍ରସ୍ତୁତ ଅଛନ୍ତି। ଏ ଯେଉଁ ନେତୃତ୍ୱ ନେଉଛନ୍ତି, ନେତୃତ୍ୱ ହିଁ ବିପର୍ଯ୍ୟୟର କାରଣ କଂଗ୍ରେସ ପାଇଁ।